ଗୁଜରାଟରେ ଫେରିଲା ନାଇଟ୍ କର୍ଫ୍ୟୁ। 17 ତାରିଖରୁ 14 ଦିନ ପର୍ଯ୍ୟନ୍ତ ରାତି 10ଟାରୁ ସକାଳ 6ଟା ଯାଏ ରାତ୍ରିକାଳୀନ କର୍ଫ୍ୟୁ ଲଗାଇଲେ ରାଜ୍ୟ ସରକାର। ସେପଟେ ମହାରାଷ୍ଟ୍ରରେ ସିନେମା ହଲ୍ ଓ ରେସ୍ତୋରାଁରେ 50% ଅନୁମତି। ଯାଜପୁରରେ ବୈତରଣୀ ନଦୀ ଭିତରୁ ଦୃଶ୍ୟମାନ ହେଲା ଆଉ ଦୁଇ ଅମୁହାଁ ଦେଉଳ। ଜମିଛି ଲୋକଙ୍କ ଭିଡ଼, ଚାଲିଛି ପୂଜାର୍ଚ୍ଚନା। ପ୍ରତ୍ନତତ୍ତ୍ୱ ବିଭାଗକୁ ଜଣାଇଲା ଜିଲ୍ଲା ପ୍ରଶାସନ। ବାଲି ଖୋଳିବା ବେଳେ ବାହାରିଥିଲା ବିରାଟ ଶିବଲିଙ୍ଗ। ଜାଁଳା ଫାଣ୍ଡିରୁ କାର୍ ଭିତରୁ କଙ୍କାଳ ମିଳିବା ଘଟଣା। କମିଶନରେଟ୍ ପୋଲିସକୁ ରିପୋର୍ଟ ମାଗିଲେ ମହିଳା କମିଶନ ଅଧ୍ୟକ୍ଷା। ମାସେ ମଧ୍ୟରେ ରିପୋର୍ଟ ଦେବାକୁ ଡିସିପିଙ୍କୁ ନିର୍ଦ୍ଦେଶ। ଖୁବ୍ ଶୀଘ୍ର ଆସିବ ସ୍କେଚ୍। ଜଳୁଛି ଚନ୍ଦକା ଅଭୟାରଣ୍ୟ। ଉତ୍ତର ଦିଗ ବାଙ୍କି କଇଁମୁଣ୍ଡି ପାହାଡ଼ରେ ଲାଗିଲା ନିଆଁ। ଆୟତ୍ତ କରୁଛନ୍ତି ବନ ବିଭାଗ କର୍ମଚାରୀ। ବନ୍ୟଜନ୍ତୁ ଶିକାର ଉଦ୍ଦେଶ୍ୟରେ ନିଆଁ ଲଗାଯାଇଥିବା ସନ୍ଦେହ। ଏବଂ କେତେ ସୁରକ୍ଷିତ OTP? Text messaging management services ଜରିଆରେ ହ୍ୟାକରଙ୍କ ପାଖକୁ ଯାଉଛି ଓଟିପି। ନେଉଛନ୍ତି ଗୋପନୀୟ ତଥ୍ୟ। ଆବଶ୍ୟକ ଟୁଲ୍ ବାବଦରେ ହ୍ୟାକରକୁ ଦେବାକୁ ପଡୁଛି ମାତ୍ର $16।